4 ଦିନ ହେଲାଣି ଗାଁ ଦାଣ୍ଡରେ ପଡ଼ି ରହିଛି ମୃତଦେହ। ମା ଝିଅଙ୍କ ମୃତଦେହ 4 ଦିନ ଧରି ସତ୍କାର ହୋଇପାରି ନାହିଁ। କେନ୍ଦ୍ରାପଡ଼ା ମହୁଲିଆ ମାଣପଡ଼ାରେ ଘଟିଛି ଏଭଳି ଘଟଣା। ମାମୁଁ ଘର ଆଗରେ ଭାଣିଜୀର ମୃତଦେହ ରଖିଛନ୍ତି ଗାଁ ଲୋକେ। ସେଭଳି ଆମ୍ବୁଲାନ୍ସ ଭିତରେ ମାର ମୃତଦେହ ରହିଛି। ମା ଝିଅଙ୍କ ମୃତ୍ୟୁକୁ ନେଇ ଲୋକେ ମାମୁଁ ଓ ଅନ୍ୟ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରିଛନ୍ତି। ଏନେଇ ମାମୁଁକୁ ଅଟକ ରଖି ପଚରାଉଚରା କରୁଛି ରାଜନଗର ପୋଲିସ। ତେବେ ଏଥିରେ ଅନ୍ୟ କିଛି ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ପରିବାରର ଅନ୍ୟକୁ ଗିରଫ କରିବାକୁ ନେଇ ମୃତଦେହକୁ ଅଟକାଇ ରଖିଛନ୍ତି ଲୋକେ। ତେବେ ମାମଲାର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମୃତ ଝିଅର ପେଟରୁ ଶିଶୁ କନ୍ୟା ମିଳିଛି, ଯାହା ମାମଲାକୁ ନେଇ ଅଧିକ ସନ୍ଦେହ ବଢ଼ାଇଛି। ଗତ 19 ତାରିଖରେ ମା ନିଖୋଜ ହେବା ପରେ ତାଙ୍କୁ ଖୋଜାଖୋଜି କରିବାକୁ ମାମୁଁ ଘରକୁ ଯାଇ ନିଖୋଜ ହୋଇଯାଇଥିଲେ ଝିଅ। 19 ତାରିଖରେ ମା ଓ 20 ତାରିଖରେ ଝିଅର ମୃତଦେହ ଉଦ୍ଧାର ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, 4 ଦିନ ଧରି ମୃତଦେହ ପଡ଼ି ରହିଛି, ଏମିତି କ'ଣ ଦାବି କରୁଛନ୍ତି ଯେ 4 ଦିନ ଧରି ଶବକୁ ସତ୍କାର କରାଯାଇ ପାରୁନାହିଁ?
ହଁ ବିବର୍ତ୍ତନ, ମୁଁ କହି ରଖେ, ରାଜନଗର ଥାନା ଅନ୍ତର୍ଗତ ମାଣପଡ଼ା ଗାଁ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରଥମେ ମା ନିଖୋଜ ହୋଇଥିଲା, ମା ଡେଡ୍ ବଡି ମିଳିବା ପରେ ଝିଅ ଡେଡ୍ ବଡି ମିଳିବା, ଯାହାକୁ ଲୋକମାନଙ୍କ ମଧ୍ୟରେ ସନ୍ଦେହ ଯାତ୍ରା, ଇଏ ହତ୍ୟା ନା ଆତ୍ମହତ୍ୟା କଣ ହେଇପାରେ ଘଟଣାଟା, ଲୋକମାନେ ସନ୍ଦେହ ଯାତ୍ରା। ଲୋକ ନେଇକି ଥାନାରେ ଅଭିଯୋଗ କରେ, ଝିଅ ବାପା ମଧ୍ୟ ଥାନାରେ ଅଭିଯୋଗ କରିଛି। ଥାନାରେ ଅଭିଯୋଗ ପାଇବା ପରେ ସମ୍ପର୍କୀୟ ମାମୁକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ଲୋକମାନଙ୍କ ଡିମାଣ୍ଡ ଯେ ଜଣେ ନୁହଁ, କେହି ଜଣେ ଏମିତି ଘଟଣା ଘଟି ନଥିବ, ତାଙ୍କ ସହିତ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି। ଅନ୍ୟମାନଙ୍କୁ ଯଦି ଆରେଷ୍ଟ କରା ନଯାଏ କିମ୍ବା ପୋଲିସ ଅଟକ ରଖି ପଚରାଉଚରା ନ କରେ, ଆମେ ଡେଡ୍ ବଡି କି ଛାଡ଼ିବୁନି। ଦୀର୍ଘ 4 ଦିନ ବିତି ଯାଇଥିଲେ ମଧ୍ୟ ମା ଓ ଝିଅ ଡେଡ୍ ବଡି ଗାଁ ମଝିରେ ପଡି ରହିଛି ଏବଂ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି ବିବର୍ତ୍ତନ।
ତେବେ ପ୍ରବୀର, ତାଙ୍କୁ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ଅଥବା ପୋଲିସ ଆସି ବୁଝାସୁଝା କରୁଛି କି ନାହିଁ, ଅର୍ଥାତ୍ ପୋଲିସର ତଦନ୍ତ କେତେ ଦୂର ଆଗେଇଛି?
ହଁ ବିବର୍ତ୍ତନ, 2 ଦିନ ତଳେ ସମ୍ପୃକ୍ତ ଗାଁକୁ କେନ୍ଦ୍ରାପଡ଼ା ଏସପି ଆସି ପହଞ୍ଚିଥିଲେ। ନୀତି ଶେଖର ପହଞ୍ଚି ଲୋକମାନଙ୍କ ସହିତ କୌଣସି ଆଲୋଚନା କରିନଥିଲେ, ଘଟଣା ପରିଦର୍ଶନ କରିକି ଫେରି ଯାଇଥିଲେ, ଯାହା ଲୋକମାନଙ୍କ ମନ ମଧ୍ୟରେ ବେଶୀ କ୍ଷୋଭ ପ୍ରକାଶ କରିଥିଲା। ଲୋକମାନଙ୍କୁ ବୁଝାସୁଝା କରିନଥାଏ କିମ୍ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ କେହି ଏସପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଘଟଣାସ୍ଥଳକୁ କେହି ଆସିନାହାନ୍ତି, ଲୋକମାନଙ୍କୁ ବୁଝାସୁଝା କରିନାହାନ୍ତି, ଯାହାଫଳରେ ଶବ ଦୀର୍ଘ ଦିନ ହେଲାଣି ପଡି ରହିଛି ବିବର୍ତ୍ତନ।
ତେବେ ଆପଣ ରାଜନଗର ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି ପ୍ରବୀର? ଏନେଇ କ'ଣ ରହିଛି, ତାଙ୍କର କ'ଣ ସୂଚନା ରହୁଛି ଏନେଇ?
ହଁ ବିବର୍ତ୍ତନ, ଆମେ ରାଜନଗର ଥାନା ଆଇଆଇସିଙ୍କ ସହିତ କଣ୍ଟାକ୍ଟ କରିଥିଲୁ। ରାଜନଗର ଥାନା ଆଇଆଇସି ଯାହା କହିଥିଲେ, ପାରିପାର୍ଶ୍ୱିକ ତଦନ୍ତ ଆତ୍ମହତ୍ୟା ଜଣାପଡୁଛି, ତଥାପି ଆତ୍ମହତ୍ୟା କଣ ପାଇଁ ହେଇଛି କଣ ନାହିଁ ଆମେ ତଦନ୍ତ ଜାରି ରଖିଛୁ। ଆଉ ଅଭିଯୁକ୍ତ ମୁତାବକ ଆମେ ଅଭିଯୁକ୍ତକୁ ଅଟକ ରଖିଛୁ, ପଚରାଉଚରା କରୁଛୁ, ତଦନ୍ତ ଜାରି ରହିଛି। ଆଉ ତଦନ୍ତ ଶେଷରେ ପହଞ୍ଚିବା ନ ପର୍ଯ୍ୟନ୍ତ ଆମେ ଅନ୍ୟ କୌଣସି କାହାକୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହୋଇପାରୁନୁ। ଆଉ ଲୋକମାନଙ୍କର ଯେତେ ଡିମାଣ୍ଡ ଅଛି, ଲୋକମାନଙ୍କୁ ବୁଝାସୁଝା କରୁଛୁ କଣ କେମିତି ଆପୋଷ ସମାଧାନ କରାଯାଇପାରେ।
ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଯାହା ପ୍ରବୀର ଜଣାପଡୁଛି, 4 ଦିନ ଧରି ପଡ଼ି ରହିଛି ଶବ ବା ମୃତଦେହ ପଡ଼ି ରହିଛି ଘର ବାହାରେ ଏବଂ ପୋଲିସ ବୁଝାସୁଝା ଏପର୍ଯ୍ୟନ୍ତ କରୁନାହିଁ। ପ୍ରବୀର, ଆପଣ ଟିକେ ଆଲୋଚନା, ଗାଁ ଲୋକଙ୍କ ପାଖରୁ ଆଉ କ'ଣ ସୂଚନା ମିଳୁଛି ଆପଣଙ୍କ ପାଖରୁ? ଏଥିରେ ଆଉ କିଏ କିଏ ଥାଇପାରନ୍ତି, ଅର୍ଥାତ୍ ଗାଁ ଲୋକେ ଯେଉଁ ଦାବି କରୁଛନ୍ତି ପୋଲିସ ସେ ଦାବି ଗୁଡ଼ିକ ଶୁଣୁଛି ନା ନାହିଁ?
ଗାଁ ଲୋକମାନଙ୍କର ଅଭିଯୋଗ କରିବା କଥା ଯେ ସମ୍ପୃକ୍ତ ମହିଳା ଦୁଇଟି ଝିଅ ଥିଲେ, ଗୋଟିଏ ଝିଅ ତା ପୁଅ ବି ଆଗରୁ ଆକ୍ସିଡେଣ୍ଟରେ ମରିଯାଇଥିଲା। ଯେତେବେଳେ ମହିଳା ଜଣକ ଆସିକି ତା ନିଜ ଗାଁ ଛାଡିକି ବାପ ଘର ଗାଁ ମାମୁଁ ଗାଁ ସେ ଦୀର୍ଘ ଦିନ ରହୁଥିଲା, କିନ୍ତୁ ଯେତେବେଳେ ଝିଅ ପାଇଁ ଝିଅ ଅନ୍ତଃସତ୍ତ୍ୱା ଖବର ପାଇ ମା ଆତ୍ମହତ୍ୟା କରିଛି କି ହତ୍ୟା କରି ଦିଆଯାଇଛି ସନ୍ଦେହଜାତ ହଉଛି। ତାପରେ ପରେ ଝିଅ ଶବ ବାହାରିଛି ଏବଂ ପୋଷ୍ଟମର୍ଟମ ପରେ ଝିଅ ମଧ୍ୟ ପେଟରୁ ଏକ କନ୍ୟା ଶିଶୁ ବାହାରିଥିବା ଜଣା ପଡୁଛି। ୟା ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ଲୋକମାନଙ୍କ ମଧ୍ୟରେ ସନ୍ଦେହଜାତ ହଉଛି।
ନିଶ୍ଚିତ ରୂପେ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ନାୟକ, ଆମର ପ୍ରତିନିଧି, ପଟ୍ଟାମୁଣ୍ଡାଇ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।